କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ହଳଦିଆ ପଞ୍ଚାୟତରେ ନବବଧୂଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ନବବଧୂ ବେକରେ ରଶି ଲଗାଇ ଶାଶୁ ଘରେ ଝୁଲି ପଡ଼ିଥିଲେ। ତେବେ ସକାଳୁ ଖବର ପାଇ ବାପଘର ଲୋକମାନେ ଆସି ଭଦ୍ରେଶ୍ୱର ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ଭଦ୍ରେଶ୍ୱର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ମୃତ ସ୍ତ୍ରୀଙ୍କ ସ୍ୱାମୀକୁ ପୋଲିସ ନିଜ ହେଫାଜତକୁ ନେଇଛି। ସୂଚନା ଥାଉ କି, ଗତ 6 ମାସ ତଳେ ମହାକାଳପଡ଼ା ନିବାସୀ ଅନିରୁଦ୍ଧ ଦାସଙ୍କ ଝିଅ ମଧୁସ୍ମିତା ଦାସଙ୍କୁ ହଳଦିଆ ଅଞ୍ଚଳର ସୁବାସ କାଣ୍ଡି ବୈଦିକ ରୀତିରେ ବିବାହ କରିଥିଲେ। ଆଗରୁ ଶାଶୁଘରେ ଛୋଟମୋଟ କଥାକୁ ନେଇ ପରିବାର ମଧ୍ୟରେ ଅନେକ ଥର କଳହ ହୁଏ ବୋଲି ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ନବବଧୂ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ଏ ଘଟଣା କ'ଣ, ଭଉଣୀ ବାହାଘର କରିଥିଲି, ହେଇଗଲା ଆସି 6 ମାସ ହେଇଗଲା। ମୁଁ ନଥିଲି, ବାହାଘର ହେଇଛି। ମୁଁ ବିଦେଶରୁ ଆସିକିରି କହିଲା ଭଳିଆ 15 ଦିନ ଅଛି ଘରେ। ମୁଁ ଆଇଥାନ୍ତି ଏଠିକି, ମୁଁ ଆଉ ଆସିପାରିଲିନି। ତାପରେ ମୁଁ ଏଠୁ ଆସିବାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ଭଉଣୀ ମରିକି ପଡ଼ିଛି। ଇଏ କହୁଛନ୍ତି ରସି ଦେଇ ମରିଛି, ହେଲେ ଗାମୁଛା ଗୁରେଇକି ବେକରେ ଚାପିକିରି ମାରିଦେଇଛନ୍ତି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି? ଥାନାରେ ଏତଲା ଦେଇଛନ୍ତି?
ହଁ, ଥାନାରେ ଏତଲା ଦିଆଯାଇଛି।
କ'ଣ ଆପଣ ଦାବି?
ସନ୍ଦେହ କରୁଛନ୍ତି ଭଉଣୀ ମାରିଦେଇଛନ୍ତି ଆଉ ପୁରା ଆଉ ପରିଷ୍କାର ତଣ୍ଟି ଚିପିକିରି ମାରିଦେଇଛନ୍ତି, ହାତ ଗୋଡ଼ ଖଣ୍ଡିଆ ହେଇଛି।
କାହିଁକି ମାରିଦେଲେ ବୋଲି ଆପଣ କ'ଣ କାରଣ?
କାହିଁକି ମାରିଦେଲେ ମୁଁ ଆଉ କହିପାରିବିନି। ଭଉଣୀ କହିଥିଲା ଫୋନ୍ କରି କହିବ ବୋଲି। ଭଉଣୀ ବି ସେତକ ବି ଭଉଣୀ ଆଉ କହିପାରିଲାନି ଫୋନ୍ କରି କ'ଣ ପାଇଁ।
ନାଇଁ, ଆଗରୁ କିଛି
ପୁଣି କୁହନ୍ତି ମୋ ସାଙ୍ଗରେ କିଛି କଥା ହେଇନାହାନ୍ତି, ସେ ମାଆଙ୍କ ସାଙ୍ଗରେ କ'ଣ କଥା ହୁଅନ୍ତି, ମୋତେ କହନ୍ତି ଏ ତୋ ଭଉଣୀ ଫୋନ୍ କରିଥିଲା। ମୁଁ କହିଲି ଫୋନ୍ କରିଥିବ, ଭଲରେ ଫୋନ୍ କରିଥିବ।
ଘରୁ କିଛି ଆଗରୁ କିଛି ଖବର
ନା, ମୋ କତିକି ଖବର ଆସିନି।
କେମିତି କ'ଣ ବାହାଘର ହେଇଥିଲା, କାହା ସହିତ ହେଇଥିଲା?
ମୁଁ ନଥିଲି ଆଜ୍ଞା, ମୁଁ ନାଇଁ, ରୀତିନୀତି ହିସାବରେ ବାହାଘର ହେଇଥିଲା।
ଏ ପୁଅ ଯିଏ ଆପଣଙ୍କର ଜ୍ୱାଇଁ ଯିଏ କ'ଣ କରନ୍ତି?
ସେ କ'ଣ ଏଇ କାମ, କଲର୍ କାମ କରନ୍ତି, କେଉଁଠି ଟେଣ୍ଟ କାମ କରନ୍ତି।
ଏବେ ସେ ଅଛନ୍ତି?
ହଁ, ଏବେ ଅଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।